ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଡିସେମ୍ବର ମାସ 8 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଲେଟ୍ସ. ଏହିସବୁ ସାମଗ୍ରୀ ଉପରେ 28ରୁ 35% ବଢ଼ିବ ଜିଏସ୍ଟି। ଜାଣନ୍ତୁ କେଉଁ ପ୍ରଡକ୍ଟ ହେବା ପାଇଁ ଯାଉଛି ମହଙ୍ଗା। ସିଗାରେଟ୍, ତମାଖୁ ଉତ୍ପାଦନ ଏବଂ ସ୍ୱତନ୍ତ୍ର ପ୍ରକାର ପାନୀୟ ଉତ୍ପାଦନ ଉପରେ ଅଧିକ ଟିକସ ଲଗାଇବା ପାଇଁ ଯାଉଛନ୍ତି ଭାରତ ସରକାର। ଏଥିପାଇଁ ଏହି ସାମଗ୍ରୀ ଉପରେ ଜିଏସ୍ଟିକୁ 28%ରୁ ଏବେ 35%କୁ ବୃଦ୍ଧି କରିବା ପାଇଁ ପ୍ରସ୍ତାବ ଦିଆଯାଇଛି। ତେବେ ଜିଏସ୍ଟି ଢାଞ୍ଚାରେ ପରିବର୍ତ୍ତନ ଆଣିବା ପାଇଁ ତେବେ ଗଠିତ ମନ୍ତ୍ରିମଣ୍ଡଳ ତେବେ ଜିଓଏମ୍ ଏହି ପ୍ରସ୍ତାବ ଦେଇଛନ୍ତି। ଯଦି କ୍ୟାବିନେଟ୍ ତେବେ ଗ୍ରୁପ୍ ଦେଇଥିବା ପ୍ରସ୍ତାବ କାର୍ଯ୍ୟକାରୀ ହୁଏ, ତେବେ କମ୍ପାନୀଗୁଡ଼ିକ ସିଗାରେଟ୍ ଏବଂ ତମାଖୁ ଦ୍ରବ୍ୟର ମୂଲ୍ୟ ବୃଦ୍ଧି କରିବା ପାଇଁ ବାଧ୍ୟ ହେବେ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଛେପ ପକାଇଲେ 300 ଏବଂ ପରିସ୍ରା କଲେ 400 ଟଙ୍କା ଜୋରିମାନା ଲାଗିଲା। ନୂଆ ରୂପ ନେଇଛି ବ୍ରିଟିଶ ଅମଳର କଟକ ରେଳ ଷ୍ଟେସନ। ଏବେ ଷ୍ଟେସନରେ ଏହି ବ୍ୟବସ୍ଥା ହୋଇଛି। ଛେପ ପକାଇଲେ 300 ଏବଂ ପରିସ୍ରା କରିଦେଲେ 400 ଟଙ୍କା ଫାଇନ୍ ଗଣିବା ପାଇଁ ପଡ଼ିବ। ତେବେ ପ୍ଲାଟଫର୍ମରେ ଏପରି ଆଇନ ଆସିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କାଲି ଏହି ନୂଆ ତେବେ ଗେଟର ଉଦ୍ଘାଟନ କରିବେ। ଏଣେ ତେଣେ ଆବର୍ଜନା ପକାଇଲେ 200 ଟଙ୍କା ଏବଂ ଛେପ ପକାଇଲେ 300 ଏବଂ ପରିସ୍ରା କରିଲେ 400 ଟଙ୍କା ଜୋରିମାନା ଦେବା ପାଇଁ ପଡ଼ିବ। ଧୂମପାନ କଲେ 200 ଟଙ୍କା, କାନ୍ଥ ତେବେ ଖରାପ କଲେ 500 ଟଙ୍କା ଦଣ୍ଡ ଗଣିବା ପାଇଁ ପଡ଼ିବ ବୋଲି 2021ରେ ଆରମ୍ଭ ହୋଇଥିବା ଏହି ପ୍ରକଳ୍ପ ପାଇଁ 15 କୋଟି ଟଙ୍କା ବ୍ୟୟ ହୋଇଛି। ଏବେ ଏହି ତୃତୀୟଟ ହେଉଛି, ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ପଢ଼ାଯିବ ନ୍ୟୁଜ୍। ଖୁବ୍ ଶୀଘ୍ର ଦୂରଦର୍ଶନରେ ସାନ୍ତାଳୀ ଭାଷାରେ ପଢ଼ାଯିବ ନ୍ୟୁଜ୍। ତେବେ 6ରୁ 7 ଦିନ ମଧ୍ୟରେ ଏହା କାର୍ଯ୍ୟକାରୀ କରାଯିବା ନେଇ ସୂଚନା ଦେଇଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବିଧାନସଭାରେ ପ୍ରଭାତୀ ପରିଡ଼ାଙ୍କର ଉତ୍ତର। କହିଲେ, ନିମ୍ନମାନର ଛତୁଆ ଯୋଗାଣ କରୁଛି ଏସ୍ଏଚ୍ଜି ଗ୍ରୁପ। 125 ଗ୍ରୁପଙ୍କୁ ହୋଇଛି ନୋଟିସ୍ ବୋଲି ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ, ମୁମ୍ବାଇ ପୁଲିସକୁ ମିଳିଲା ବାର୍ତ୍ତା, ଯାଞ୍ଚ ଆରମ୍ଭ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହତ୍ୟା ଧମକ ଦିଆଯାଇଅଛି। ଶନିବାର ହ୍ୱାଟ୍ସଆପ୍ ଆପ୍ରେ ମୁମ୍ବାଇ ପୁଲିସ ଏହି ବାର୍ତ୍ତା ଗ୍ରହଣ କରିଛି। ଏହି ବାର୍ତ୍ତା ପାଇବା ପରେ ପୁଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ବାଙ୍ଗିରିପୋଷିରେ ତିନି ରେଳ ପ୍ରକଳ୍ପ ଓ ଆଦିବାସୀ ରିସର୍ଚ୍ଚ ସେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି। ବାଙ୍ଗିରିପୋଷିରେ ତେବେ ରେଳ ପ୍ରକଳ୍ପ ଭେଟି ତିନି ରେଳ ପ୍ରକଳ୍ପ ଭିତ୍ତିପ୍ରସ୍ତର ସ୍ଥାପନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ବାଙ୍ଗିରିପୋଷି, ଗୋରୁମୁହାଣୀ, ସେହିପରି ବୁଡ଼ାମରା, ସେହିପରି ଚାକୁଳିଆ ରେଳପଥ, ସେହିପରି ବାଦାମ ପାହାଡ଼ କେନ୍ଦୁଝର ରେଳପଥର ତେବେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମହାମହିମ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଗତକାଲି ଅପେକ୍ଷା ସୁନାର ଦାମ ପୁଣି ବଢ଼ିଲା। ଆଜି ଭୁବନେଶ୍ୱରରେ 10 ଗ୍ରାମର 24 କ୍ୟାରେଟ ସୁନାର ଦର 77,620 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 71,150 ଟଙ୍କା ରହିଛି। ତେବେ 22 କ୍ୟାରେଟ ସୁନାର ମୂଲ୍ୟ 1 ଗ୍ରାମ ପିଛା 7,131 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 57,048 ଟଙ୍କା ରହିଛି। ତୃତୀୟଟ ହେଉଛି, ବିବାଦ ପରେ ମୁହଁ ଖୋଲିଲେ ଆଲ୍ଲୁ ଅର୍ଜୁନ। ମୃତକଙ୍କ ପରିବାରକୁ ଦେଲେ 25 ଲକ୍ଷର ସହାୟତା ରାଶି। ନିକଟରେ ମୁକ୍ତିଲାଭ କରିଥିବା ଆଲ୍ଲୁ ଅର୍ଜୁନଙ୍କର ତେବେ ବ୍ଲକବଷ୍ଟର ଫିଲ୍ମ ପୁଷ୍ପା 2ର ପ୍ରିମିୟର ଅବସରରେ ହାଇଦ୍ରାବାଦରେ ଏକ ଥିଏଟରରେ ଘଟିଥିବା ଦଳାଚକଟାରେ ଜଣେ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏନେଇ ମୁହଁ ଖୋଲିଛନ୍ତି ଆଲ୍ଲୁ। ତାଙ୍କୁ ଏକ୍ସ ହ୍ୟାଣ୍ଡେଲରେ ଏକ ଭିଡ଼ିଓ ପୋଷ୍ଟ କରି ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଅଭିନେତା। ତେବେ ଏଥିରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କା ସହାୟତା ଦେଇଛନ୍ତି। ପରବର୍ତ୍ତୀ ହେଉଛି, ପରିଚୟ ଖୋଜୁଛି ଶହ ଶହ ବର୍ଷର ପୁରୁଣା ଖଜା। ପୁରୀ ଖଜାକୁ ଏଯାଏଁ ମିଳିପାରିଲା ନାହିଁ ମାନ୍ୟତା। ମହାପ୍ରଭୁଙ୍କର ପ୍ରିୟ ଖାଦ୍ୟ ଖଜା ତେବେ ସୁଆଦିଆ ଆଉ ସ୍ୱତନ୍ତ୍ର। ପୁରୀକୁ ଏଯାଏଁ ମିଳିପାରିଲା ନାହିଁ ଜିଆଇ ଟ୍ୟାଗ।
ତେବେ ସିଏ ଖଜା ତେବେ ଜିଆଇ ଟ୍ୟାଗ୍ ମିଳିପାରିଲା ନାହିଁ। ଶତାଧିକ ବର୍ଷର ପୁରୁଣା ଏହି ଖଜା କେବଳ ପୁରୀରେ ହିଁ ମିଳିଥାଏ। ତେବେ ଶ୍ରୀକ୍ଷେତ୍ରର ପ୍ରାୟ ସବୁ ସାହିରେ ଖଜା ମିଳିଥାଏ, କିନ୍ତୁ ଏହି ଖଜା ଆଜି ପରିଚୟ ବଜାଇ ରଖିବା ପାଇଁ ସଂଘର୍ଷ କରୁଛି। ତେବେ ସରକାରୀ ସ୍ତରରେ ନା ମିଳୁଛି ପ୍ରୋତ୍ସାହନ ନା ମାନ୍ୟତା। ତେବେ ବର୍ଷ ବର୍ଷ ଧରି ଜିଆଇ ଟ୍ୟାଗ୍ ଦାବି ପରେ ମଧ୍ୟ ମିଳିପାରିଲା ନାହିଁ ଜିଆଇ ଟ୍ୟାଗ୍ ମାନ୍ୟତା ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଆସୁଛି ବଡ଼ ବର୍ଷା, ଏହି ସବୁ ଜିଲ୍ଲାକୁ ଆଲର୍ଟ, ପୁଣି ସୃଷ୍ଟି ହୋଇପାରେ ଲଘୁଚାପ ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଇଏମ୍ଡି କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗରରେ ଡିସେମ୍ବର 7 ତାରିଖରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା ସୂଚନା ରହୁଛି। ତେବେ ଆରବ ସାଗର, ବଙ୍ଗୋପସାଗର ଉପରେ ଥିବା ସାଇକ୍ଲୋନିକ୍ ସର୍କୁଲେସନ୍ ଯୋଗୁଁ ଏଭଳି ଆଶଙ୍କା କରାଯାଉଛି। ଆଶଙ୍କା କରାଯାଇଛି, ଏହି ଲଘୁଚାପ କ୍ଷେତ୍ର ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ତେବେ ଡିସେମ୍ବର 12 ତାରିଖ ସୁଦ୍ଧା ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର, ଶ୍ରୀଲଙ୍କା ଓ ତାମିଲନାଡ଼ୁ ଉପକୂଳ ପହଞ୍ଚିବ। ଏହି ଲଘୁଚାପ କାରଣରୁ ଡିସେମ୍ବର 11 ତାରିଖରୁ ତାମିଲନାଡ଼ୁର କିଛି ଅଞ୍ଚଳରେ ବର୍ଷା ଆରମ୍ଭ ହୋଇଯିବ ବୋଲି ଆଇଏମ୍ଡି ଆକଳନ କରିଛି। ତେବେ ଶୁକ୍ରବାର ମଧ୍ୟ ରାଜ୍ୟର କିଛି ଅଞ୍ଚଳରେ ହାଲୁକା ବର୍ଷା ହୋଇଛି। ଏହି ଲଘୁଚାପ ପ୍ରଭାବରେ ଭୁବନେଶ୍ୱର ସମେତ ତେବେ ଦକ୍ଷିଣ ଉପକୂଳ 7ରୁ 9 ତାରିଖ ମେଘୁଆ ପାଗ ରହିବ। 9ରେ ଉତ୍ତର ଉପକୂଳରେ ପାଗ ମେଘୁଆ ରହିବ। ତେବେ 8ରୁ 9 ଯାଏଁ ଦକ୍ଷିଣ ପଶ୍ଚିମ ଆଭ୍ୟନ୍ତରୀଣରେ, 9ରୁ 10 ଯାଏଁ ପଶ୍ଚିମ ଉତ୍ତର ପଶ୍ଚିମ ଆଭ୍ୟନ୍ତରୀଣରେ ପାଗ ଆଂଶିକ ମେଘୁଆ ରହିବ ବୋଲି ପାଣିପାଗ ବିଭାଗ ସୂଚନା ଜାରି କରିଅଛି। ତେବେ ଆଜି 8 ତାରିଖ ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ। କିଛି ସ୍ଥାନରେ କୁଆପଥର ବର୍ଷା ହୋଇପାରେ ବୋଲି ସୂଚନା ରହୁଛି। ସେହିପରି 9 ତାରିଖରୁ ଥଣ୍ଡା ବଢ଼ିବ। 10, 11 ତାରିଖରେ ଅଧିକ ଶୀତ ଅନୁଭୂତ ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେହିପରି 8 ତାରିଖରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳ, ନୂଆପଡ଼ା, ସେହିପରି ବଲାଙ୍ଗୀରରେ ସ୍ୱଳ୍ପ ବର୍ଷା ସମ୍ଭାବନା ଅଛି। ସେହିପରି କାଲି 9 ତାରିଖରେ ଗଞ୍ଜାମ, ଗଜପତି, କଟକ, ନୟାଗଡ଼, ଖୋର୍ଦ୍ଧା, ଢେଙ୍କାନାଳ, ଯାଜପୁର, କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ବୌଦ୍ଧରେ ହାଲୁକା ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଅଛି। ଏଥିପ୍ରତି ସତର୍କ ରୁହନ୍ତୁ। ହେଉଛି ଖୁସି ଖବର, ପ୍ରତି ମାସରେ ମହିଳାଙ୍କୁ ମିଳିବ 1000 ଟଙ୍କା। ଏହି ଯୋଜନାରେ କରନ୍ତୁ ଆବେଦନ। ମହିଳାଙ୍କୁ ସଶକ୍ତି କରିବା ପାଇଁ ସରକାର ବିଶେଷ ଗୁରୁତ୍ୱ ଦେଉଛନ୍ତି। ତେବେ ସୁଭଦ୍ରା ଯୋଜନା ଏବଂ ଅନ୍ୟାନ୍ୟ ଯୋଜନା ଜରିଆରେ ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ସରକାର। ସେହିଭଳି ଏକ ଯୋଜନାରେ ବର୍ତ୍ତମାନ ସରକାର ମହିଳାଙ୍କୁ ଟଙ୍କା ପଠାଇବେ ବୋଲି ଘୋଷଣା କରାଯାଇଛି। ଏହି ଯୋଜନାରେ ମାସିକ 1000 ଟଙ୍କା ପାଇବେ ମହିଳା ହିତାଧିକାରୀ। ପ୍ରତ୍ୟେକ ମାସର 15 ତାରିଖରେ ମହିଳାଙ୍କ ଆକାଉଣ୍ଟକୁ 1000 ଟଙ୍କା ଲେଖାଏଁ ପଠାଇବେ ସରକାର। ଏହି ଟଙ୍କା ସୁଭଦ୍ରା ଯୋଜନା ଭଳି ସିଧାସଳଖ ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ, ଯାହାଦ୍ୱାରା ମହିଳାଙ୍କ ବିକାଶ ପାଇଁ ଆଉ ଏକ ନୂଆ ବାଟ ସୃଷ୍ଟି ହୋଇଯିବ। ତେବେ ଝାଡ଼ଖଣ୍ଡ ସରକାରଙ୍କ ତରଫରୁ ମହିଳାଙ୍କ ପାଇଁ ଏକ ନୂଆ ଯୋଜନା ଆରମ୍ଭ କରାଯାଇଛି। ଏହି ଯୋଜନା ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ମାୟା ସମ୍ମାନ ଯୋଜନା ନାମରେ ପରିଚୟ ହୋଇଛି। ଏହି ଯୋଜନାରେ ମହିଳାଙ୍କୁ ପ୍ରତ୍ୟେକ ମାସର 15 ତାରିଖରେ 1000 ଟଙ୍କା ଲେଖାଏଁ ଝାଡ଼ଖଣ୍ଡ ସରକାର ପ୍ରତି ମାସରେ ପଠାଇବେ ବୋଲି ଏବେ ବଡ଼ ଘୋଷଣା କରିଥିବା ଏହି 15 ତାରିଖରୁ ମିଳିବ ବୋଲି ସୂଚନା ଆସୁଅଛି। ହେଉଛି ବୃଦ୍ଧି ପାଇଲା ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି, ଜାଣନ୍ତୁ ଡେଡଲାଇନ୍। ଯେଉଁମାନେ କିଷାନ ଯୋଜନାରେ ଆବେଦନ କରିନାହାନ୍ତି, ସେମାନେ ତୁରନ୍ତ ଆବେଦନ କରନ୍ତୁ, ନଚେତ ତାପରେ ଆଉ ଆବେଦନ କରିପାରିବେ ନାହିଁ, କରେକ୍ସନ କରିପାରିବେ ନାହିଁ। ଏହି ମାସ ହେଉଛି ତାର ଲାଷ୍ଟ ଡେଟ୍, 31 ତାରିଖ। ତେବେ ପିଏମ୍ କିଷାନର ସ୍ୱତନ୍ତ୍ର ଅଭିଯାନ ଅବଧି ବର୍ତ୍ତମାନ ବୃଦ୍ଧି ପାଇଛି। ଏନେଇ କୃଷି ବିଭାଗ ଓଡ଼ିଶା ପକ୍ଷରୁ ସୂଚନା ଜାରି କରାଯାଇଛି। ସୂଚନା ଅନୁଯାୟୀ, ଏହି ପିଏମ୍ କିଷାନ ସ୍ୱତନ୍ତ୍ର ଅଭିଯାନର ଅବଧି 31/12/2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଅଛି। ତେବେ ଯେଉଁ ଯୋଗ୍ୟ ଚାଷୀ କୃଷକମାନେ ଏପର୍ଯ୍ୟନ୍ତ ଏହି ଅଭିଯାନ ପାଇଁ ପଞ୍ଜୀକୃତ କରିନାହାନ୍ତି, ସେମାନଙ୍କ ପାଇଁ ଏହା ଏକ ବିଶେଷ ଖବର। ତେବେ ସୂଚନା ଜାରି କରାଯାଇ କୁହାଯାଇଛି ଯେ ଯେଉଁ ଭାଇ ଭଉଣୀମାନେ ଏପର୍ଯ୍ୟନ୍ତ ପଞ୍ଜୀକୃତ କରିନାହାନ୍ତି, ସେମାନେ cmkisan.odisha.gov.in ଲିଙ୍କରେ ପଞ୍ଜୀକରଣ କରନ୍ତୁ କିମ୍ବା ନିକଟସ୍ଥ ଜନସେବା କେନ୍ଦ୍ର ସହ ଯୋଗାଯୋଗ କରିବା ପାଇଁ ପରାମର୍ଶ ଦିଆଯାଇଅଛି। ତେବେ ସିଏମ୍ କିଷାନ ଯୋଜନାରେ ଯେଉଁମାନେ ଏପର୍ଯ୍ୟନ୍ତ ଆବେଦନ କରିନାହାନ୍ତି, ତୁରନ୍ତ ଆବେଦନ କରନ୍ତୁ। ଏହି ମାସ ହେଉଛି ଲାଷ୍ଟ ଡେଟ୍। ପିଏମ୍ କିଷାନ ଭଳି ପିଏମ୍ କିଷାନ ଯୋଜନାରେ ଯେମିତି ଆପଣମାନେ ଲାଷ୍ଟ ଡେଟ୍ ରହୁଛି, ସେହିପରି ସିଏମ୍ କିଷାନ ଯୋଜନାରେ ଏହି ମାସ ହେଉଛି ଲାଷ୍ଟ ଡେଟ୍। ତୁରନ୍ତ ଆପଣମାନେ ଆପ୍ଲାଏ କରିନଥିଲେ ଆପ୍ଲାଏ ତୁରନ୍ତ କରନ୍ତୁ, ନଚେତ ଆଉ ଆପ୍ଲାଏ କରିପାରିବେ ନାହିଁ। ଏଥିରେ ବର୍ଷକୁ ଦୁଇଟି କିସ୍ତିରେ 4000 ଟଙ୍କା ମିଳୁଛି କାଳିଆ ଯୋଜନାର ପରି। ହେଉଛି 2025 କ୍ୟାଲେଣ୍ଡର ବର୍ଷ ପାଇଁ ସ୍କୁଲ ଛୁଟି ଘୋଷଣା। 82 ଦିନ ବନ୍ଦ ରହିବ ସ୍କୁଲ, ତାଲିକା ଜାରି କଲେ ରାଜ୍ୟ ସରକାର। 2025 କ୍ୟାଲେଣ୍ଡର ବର୍ଷ ପାଇଁ ମାଧ୍ୟମିକ ସ୍କୁଲ ଛୁଟି ତାଲିକା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ 2025ରେ ମୋଟ 82 ଦିନ ସ୍କୁଲ ଛୁଟି ରହିବ। ସେଥିମଧ୍ୟରୁ 9 ଦିନ ସ୍କୁଲରେ ଉତ୍ସବ ପାଳନ କରାଯିବ। ନେତାଜୀ ଜୟନ୍ତୀ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗାନ୍ଧୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଗଣେଶ ପୂଜା ଆଦି ସମସ୍ତ ଦିବସ ସ୍କୁଲମାନଙ୍କରେ ପାଳନ କରାଯିବ। ଏହି ଦିନମାନଙ୍କରେ ସ୍କୁଲ ଖୋଲା ରହୁଥିବାରୁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀ ସ୍କୁଲକୁ ଯିବେ ବୋଲି ଗଣଶିକ୍ଷା ବିଭାଗ ତରଫରୁ କୁହାଯାଇଅଛି। ତେବେ ସ୍କୁଲ ଛୁଟି ତାଲିକା ନେଇ ଓଡ଼ିଶା ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ତରଫରୁ ଏକ ବିଜ୍ଞପ୍ତି ଜାରି କରାଯାଇଅଛି। 2025ରେ 39 ଦିନ ଖରା ଛୁଟି ରହିବ, ଯାହାକି ମେ 6ରୁ ଆରମ୍ଭ ହୋଇ ଜୁନ୍ 9ରେ ସମାପ୍ତ ହେବ। ସେହିପରି ଆସନ୍ତା ବର୍ଷ 8 ଦିନ ପୂଜା ଛୁଟି ରହୁଛି। ସେପ୍ଟେମ୍ବର 29ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପୂଜା ଛୁଟି। ସେହିପରି ଡିସେମ୍ବର 23ରୁ 31 ପର୍ଯ୍ୟନ୍ତ ବଡ଼ଦିନ ଛୁଟି ରହିବ। ସେହିପରି ଜାନୁଆରୀ ମାସରେ ଚାରୋଟି ଛୁଟି, ଫେବୃଆରୀରେ ଏକଟି, ମାର୍ଚ୍ଚରେ ଚାରୋଟି, ଏପ୍ରିଲରେ ତିନୋଟି ଛୁଟି ରହିବ। ଜାନୁଆରୀ ମାସରେ ନୂଆବର୍ଷ, ଶାମ୍ବ ଦଶମୀ ଏବଂ ସୁଭାଷ ଚନ୍ଦ୍ର ବୋଷ, ବୀର ସୁରେନ୍ଦ୍ର ସାଏ ଜୟନ୍ତୀ, ମକର ସଂକ୍ରାନ୍ତି ପାଇଁ ସ୍କୁଲ ଛୁଟି ରହୁଅଛି। ଛୋଟ ହେଉଛି, ଖାତାକୁ ଆସିବ ପିଏମ୍ କିଷାନ ଯୋଜନା ଟଙ୍କା। କେନ୍ଦ୍ର ସରକାର କୃଷକମାନଙ୍କ ପାଇଁ ବିଭିନ୍ନ ସରକାରୀ ଯୋଜନା ପ୍ରଚଳନ କରୁଛନ୍ତି। ତେବେ ଏହାରି ମଧ୍ୟରେ କିଷାନ ଯୋଜନାର 18ତମ କିସ୍ତି ମିଳିସାରିଥିବା ବେଳେ ଏବେ 19ତମ କିସ୍ତି ପାଇଁ ଚାଷୀ ଭାଇମାନେ ଅପେକ୍ଷା କରିଛନ୍ତି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ଡେଟ୍ ଆସିନାହିଁ। କିନ୍ତୁ ସୂଚନା ରହୁଛି କି ଫେବୃଆରୀ ମାସ ଲାଷ୍ଟ, ତେବେ ସରି, ଜାନୁଆରୀ ମାସ ଲାଷ୍ଟ ହପ୍ତା କିମ୍ବା ଫେବୃଆରୀ ମାସର ପ୍ରଥମ ହପ୍ତା ସୁଦ୍ଧା 2025ରେ ମିଳିବ ବୋଲି ସୂଚନା ଆସୁଅଛି। ଏଥିପାଇଁ ସବୁ ଚାଷୀ ଭାଇମାନେ ଏବେ ନୂଆ ଆପ୍ଲାଏ କରିପାରିବେ କିଷାନ ଯୋଜନା, ସିଏମ୍ କିଷାନ ଯୋଜନାରେ। ତୃତୀୟଟ ହେଉଛି, ବଢ଼ିଲା ବାର୍ଦ୍ଧକ୍ୟ ଭତ୍ତା। ତେବେ ଏମାନଙ୍କୁ ମିଳିବ ଏବେ 2000 ଏବଂ ଏମାନଙ୍କୁ ମିଳିବ 3000 ଏବଂ ଏମାନଙ୍କୁ ମିଳିବ 3500 ଟଙ୍କା। ତେବେ ରାଜ୍ୟ ସରକାର ପୁଣି କଲେ ବଡ଼ ଘୋଷଣା, ଯାହା ପ୍ରତିଶ୍ରୁତି ଦେଇଥିଲେ ଏବେ ପୂରଣ କରିବା ପାଇଁ ଯାଉଛନ୍ତି। ତେବେ ବୃଦ୍ଧା ବୃଦ୍ଧାଙ୍କମାନଙ୍କ ପାଇଁ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି, ଯାହା ଏବେ ଲାଗୁ ହୋଇଯିବ। ତେବେ ଜାନୁଆରୀ ମାସଠାରୁ ନୂଆ ଭତ୍ତା ବଢ଼ିକି ଆସିବ ବୋଲି ଏବେ ସୂଚନା ରହୁଅଛି। ତେବେ ଏହି ରାଜ୍ୟ ସରକାର ଏବେ ବଢ଼ାଇଲେ 60 ବର୍ଷରୁ 70 ବର୍ଷ ଭିତରେ 2000 ଟଙ୍କା, 70ରୁ 80 ବର୍ଷ ଭିତରେ 3000 ଏବଂ 80ରୁ 100 ପର୍ଯ୍ୟନ୍ତ, 100 ଉର୍ଦ୍ଧ୍ୱ, ତେବେ ଏହାରି ଭିତରେ 3500 ଟଙ୍କା ମିଳିବ ବୋଲି ଦିଲ୍ଲୀ ସରକାର ଏକ ବଡ଼ ଅପଡେଟ୍ ଦେଇଛନ୍ତି। ଇତିମଧ୍ୟରେ ବିଜେପି ସରକାର ମଧ୍ୟ ଓଡ଼ିଶାରେ ଗଢ଼ିବା ପୂର୍ବରୁ, ଭୋଟ ପୂର୍ବରୁ ଏହି ପ୍ରତିଶ୍ରୁତି ଦେଇଥିଲା, ଯାହା ଭୋଟ ବେଳେ। ତେବେ ଏହାରି ଭିତରେ 3000 ଏବଂ 3500 ଟଙ୍କା ଭତ୍ତା ଦେବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ ବଢ଼ିନାହିଁ। କେବଳ 80 ବର୍ଷର ଉପରେ ସମସ୍ତଙ୍କୁ 3000 ଏବଂ ଭିନ୍ନକ୍ଷମ ଅଧିକ ଲୋକଙ୍କୁ 3500 ଟଙ୍କା ମିଳୁଛି। ଏହି ପରିସ୍ଥିତିରେ ଓଡ଼ିଶାରେ ମଧ୍ୟ ବାର୍ଦ୍ଧକ୍ୟ ଭତ୍ତା ବଢ଼ିବା ଉଚିତ କି ନାହିଁ ଦିଲ୍ଲୀ ସରକାରଙ୍କ ପରି, ଆପଣମାନଙ୍କର ମତ ରଖିବେ। ତୃତୀୟଟ ହେଉଛି, ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି, ସ୍ଥିତି ଯାଞ୍ଚ କଲେ ଏଏସ୍ଆଇ କୋର କମିଟି। ତେବେ ବିଶ୍ୱ ଐତିହ୍ୟ କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାହାରିବ ବାଲି, ସେଥିପାଇଁ ସବୁ ପ୍ରକାର ପ୍ରସ୍ତୁତି କାର୍ଯ୍ୟ ସରିଥିବା ବେଳେ ଏହାର ସ୍ଥିତି ଅନୁଧ୍ୟାନ ପାଇଁ କାଲି ଆସିଛନ୍ତି ଏଏସ୍ଆଇ କୋର କମିଟି। ତେବେ ଦୀର୍ଘ 6 ଘଣ୍ଟା ଧରି କମିଟିର ସଦସ୍ୟମାନେ ସୂର୍ଯ୍ୟ ମନ୍ଦିର ସ୍ଥିତି ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସୂର୍ଯ୍ୟ ମନ୍ଦିର ପରିସରରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ତେବେ ମନ୍ଦିରରୁ ବାଲି ବାହାରିବ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ପୁଣି ମିଳିବ ସୁଭଦ୍ରା ଯୋଜନା ଟଙ୍କା। ତେବେ ଏହାରି ଭିତରେ ବିଧାନସଭାରେ ଉଠିଲା ସୁଭଦ୍ରା ଯୋଜନା କଥା। ଏଯାଏଁ ଟଙ୍କା ପାଇଛନ୍ତି 80 ଲକ୍ଷ ଲୋକେ, ଅଯୋଗ୍ୟ ହୋଇଛନ୍ତି 2,20,000। ତେବେ ବିଧାନସଭାରେ ଉଠିଲା ସୁଭଦ୍ରା ଯୋଜନା କଥା। ବର୍ତ୍ତମାନ ସୁଦ୍ଧା ସୁଭଦ୍ରା ଯୋଜନାରେ ରାଜ୍ୟର ପ୍ରାୟ 80 ଲକ୍ଷରୁ ଅଧିକ ଲୋକେ ଟଙ୍କା ପାଇସାରିଥିବା ବେଳେ ତେବେ 27 ହଜାରରୁ ଅଧିକ ଲୋକେ ବ୍ୟାଙ୍କ ଓ ଆଧାର ତ୍ରୁଟି କାରଣରୁ ଟଙ୍କା ପାଇପାରୁନାହାନ୍ତି।
ଏହା ସହିତ 2,20,000ରୁ ଅଧିକ ଲୋକ ସୁଭଦ୍ରା ଯୋଜନା ପାଇଁ ଅଯୋଗ୍ୟ ବିବେଚିତ ହୋଇଛନ୍ତି ବୋଲି ଗୃହରେ ଉତ୍ତର ରଖିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ତେବେ ଦିଶାକର ଏ ସମ୍ପର୍କରେ ବିଧାନସଭାରେ ପ୍ରଶ୍ନ କରିଥିଲେ, ଏହାର ଉତ୍ତର ଆସିଅଛି। ତେବେ ଏହାରି ଭିତରେ ଏବେ ସୂଚନା ଆସୁଅଛି କି ପୁଣି 24 ତାରିଖରେ ସୁଭଦ୍ରାର ପରବର୍ତ୍ତୀ ପର୍ଯ୍ୟାୟ, ଚତୁର୍ଥ ପର୍ଯ୍ୟାୟର ଟଙ୍କା ଆସିବ। ତେବେ ଯେଉଁ ସବୁ ମହିଳାଙ୍କର ତ୍ରୁଟି ଥିଲା, ସେମାନେ ତୁରନ୍ତ ସଂଶୋଧନ କରନ୍ତୁ ଏବଂ ଟଙ୍କା ପାଇବେ 24 ତାରିଖରେ ବୋଲି ସୂଚନା ଆସୁଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।